ଚିଲ ଏମିତିଆ ଚିଲ ଆହୁରି ଛୋଟ ଅଛି। ଇଏ କାମୁଡ଼ି ଛିଣ୍ଡେଇ।
ଯାଆନ୍ତି ସେ ଭିତରକୁ, ମୁଁ କରୁନି।
ଜୁମ୍ କରୁନାହାନ୍ତି।
ନା, ହଉନି ବା। ବାଉଁଶଟା ଅକଳିଆ କରୁଛି ନା।
ପାଖରେ କଣ ସାର୍ ଉଠଉନାହାନ୍ତି।
ବାଉଁଶଟା ଅକଳିଆ କରୁଛି। ଭିତରକୁ ଯିବି ସାର୍, ଗୋଡ଼ ପୁରେଇବି, ଗୋଡ଼ ପୁରେଇବି, ଗୋଡ଼ ପୁରେଇଲେ କରନ୍ତି। ହଉନି, ହୁଙ୍କୁନ। ହେଇ ହେଇ, ଆଇଲା ଆଇଲା। ସେଟା ଦରକାର ଥିଲା ମ। ବାଟ ସୁବିଧା କରୁନାହାନ୍ତି ଆଉ ଖାଲି। ଯିବା ତ, ବ୍ୟସ୍ତ ନାହିଁ।
ବାଘ।
କୋଉଠି ବାଘ?
ବାଘ କାହିଁ?
ଯିବା ଯିବା।
ଆମେ ଯୋଉଠୁ ଛୋଟରୁ ଡାହାଣକୁ ଆଇଲେ ସେଠୁ ସିଧା।
ଯିବା ଯିବା, ର, ବାଘ ଯିବାନି ଆଉ କ'ଣ ଆଇଛି ବୁଲିବାକୁ?
ବାବୁନି।
ସିଷ୍ଟମ୍ କରୁନାହାନ୍ତି, ବୁଝିଲୁ?
ଆଉ ଅଛି ବାଘ, ଭଲ ବାଘ, ଚାଲ।
କିଛି ଦେଖାଉନି ଏ ବାଘ।
ସେଗୁଡ଼ା କଣ ଡୁପ୍ଲିକେଟ୍?
ରଙ୍ଗ ଦେଇଛି ସେଟା ମାଇରା।
ସେଇଠି ଭିଡ଼ିଓ ହେଲା ବେଳେ ଫଟୋ ଉଠି ପାରିବ, ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି।
ওর ভিতরে ঢুকে গেছে, ভিতরে ঢুকে গেছে তো দেখা যাচ্ছে না।
व्हाइट टाइगर है यहाँ पे।
ଓଏ ଖାਓ।
ଧଳା ବାଘ ଏପଟେ ଆଇଲା ସାରେ।
ଆଇଲା।
ସେ ବାଘ ଦେଖୁଛି। ଟାଇମ୍ ହେଲା, ଦେଖିଲେ ଖାଇବା ଟାଇମ୍ ଗଲା।
ନା ନା, ଆଡ଼େ ବନ୍ଦ, ଗେଟ୍ ବନ୍ଦ, ଗେଟ୍ ବନ୍ଦ କରିଦିଅ। ଚାଲ, ହେଇଗଲା।
ରନିଶ ଭାଇ।
40ଟା ଖଣ୍ଡେ ଅଛନ୍ତି ଛୁଆ ଆଉ ବଡ଼ ମିଶି।
ପାଣିରେ ବଞ୍ଚି ଯାଉଛନ୍ତି ତ, ଖାଇବାକୁ ଏତେ ଆଗକୁ ଦେବାକୁ ପଡ଼ୁନି, ସେଇଥିପାଇଁ ସେ ବେଶୀ ରଖିଦେଇଛନ୍ତି।
ଆରେ ଗୋଟା କଣ?
ଏଇଠି କ'ଣ ସେଟା?
ସେଟା କୁମ୍ଭୀର ବା, ଅନେଇଛି ବା ସେଇଠି।
ସତ, ଏ ପାଣି ଭିତରେ?
ହଁ।
ଆରେ ଡେଇଁଲେ ଜଣା ପଡ଼ିବ କୁମ୍ଭୀର କି ଡେଇଁ ପଡ଼ିଆ।
ସବୁ ଅଛନ୍ତି ସାପ।
ତାଙ୍କ ଜୀବନ ଏତିକି ଭିତରେ ନା? ହଁ।
ଜୀବନ ଏଗୁଡ଼ାକ ନ
ଉଠିଲେ।
ନଦୀ ହେଇଥାନ୍ତା, ଏବେ କେତେ ଆରାମସେ ଖାଇ ପିଇ ରହିଥାନ୍ତା ନ।
ମୁଁ ଏମିତି ଦେଖିବି ଆଉ।
ଅନେଇଛି, ଅନେଇଛି, ଅନେଇଛି। ଏଇଟା ଛୁଆଟା, ଏଇଟା ଛୁଆଟା।
ଚିତ୍ର ଯାଉନି ପାଖକୁ।
ସେ ଦେଖା ସେମିତି ହଠାତ୍ ଷ୍ଟାଚୁ ଭଳିଆ, ହଠାତ୍ କିନ୍ତୁ ଦେଖିବ ଚିତ୍ର।
ଏଇ ବୁଡ଼ିଲା, ବୁଡ଼ିଲା, ବୁଡ଼ିଲା ଏଇ।
ହେଇ ବୁଡ଼ିଲା।
ଜଣା ପଡୁନି।
ହ୍ୟାଲୋ।
ଇଏ ପାଣିରେ ବି ଆଉ ଦେଖା।
ହ୍ୟାଲୋ।
ହେ ସେପଟଟା ଯାଉଛି।
ନନ୍ଦନକାନନ ବଡ଼ ବଡ଼ ବଡ଼।
ସେ ଚାଲି ଚାଲି ଆସୁଛି। ବାପା, ପାଟି କରନା।
ହେଇ ଏଠି
ପାଟି କଲି।
ରହେ
ଛୁଆଟା।
ଧୀରେ ଧୀରେ ପୁରା ଉଠୁଛି ନା।
ଛୁଆଟା କୁଆଡ଼େ?
ଦଳ ମିଶେଇକି ଉଠୁଛନ୍ତି ସାର୍।
ହଁ ବା।
ସେଠି ଗୋଟେ ଅଛି।
ଯେ ସଡନ ଆସିକି ଡେଇଁ ପଡ଼ିବ ପାଣି ଭିତରୁ, ସେ ସବୁ ପୁରା ଟୋଟାଲ ହେଇଯିବ, ଖସି ହେଇଯିବ।
କୋଉଠି?
କୁମ୍ଭୀର ସିଏ କଣ
काना है। वही है। चलो।
ଉପରୁ
हाथ हटाओ तब ना।
हाँ, बड़ा।
ଆସୁ ଆସୁ ଆସୁ, ବାହାର କର।
आ रहा है सामने।
हाँ, बंडरू भी है, बंडरू।
चलो।
चलो।
वो देखो।
এই লোয়ার ইয়ে আমি উপর দিয়ে তো সব বেরিয়ে গেছে কিন্তু। এইবার চলো চলো, সামনে যাও। চলো, টাইম শেষ হয়ে গেছে।